ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେऽହम्। ବ୍ରହ୍ମଦାରୁ ଭଜେऽହम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ସଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ। ଶ୍ରୀକୃଷ୍ଣାୟ ବୟಂ ନମୋ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକ ଭାବ ଏକ ପ୍ରେମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ
ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାରାୟଣ ବାସୁଦେବ।
ହେ ନାଥ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ। ହରି ବୋଲ।
ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ହୃଦୟାରବିନ୍ଦେ।
ବସନ୍ତଂ ନମାମି।
जानामि धर्मं न च मे प्रवृत्ति, जानामि धर्मं न च मे निवृत्ति। त्वया हृषीकेश, त्वया हृषीकेश हृदय स्थितेन यथा नियुक्तोऽस्मि तथा करोमि।
ଯଥା ନିଯୁକ୍ତୋସ୍ମି ତଥା କରୋମି, ଯଥା ନିଯୁକ୍ତୋସ୍ମି ତଥା କରୋମି।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव द्रविणं
त्वमेव ବିଦ୍ୟା ଦ୍ରବିଡ଼ଂ ତୁମେବ,
त्वमेव सर्वं मम देव देव।
ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ରାଧେ। ଆଶାସୁରାଶି ଭବତଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଃଖ ସିନ୍ଧୁ ମନ୍ଦୈ ସ୍ମିତେନ ମନ୍ଦୈ ସ୍ମିତେନ ଦିତସାରଦନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱା।
ବନ୍ଦେ ରବିନ୍ଦାସନ ସିନ୍ଦରିତ୍ୱା, ବନ୍ଦେ ରବିନ୍ଦାସନ ସିନ୍ଦରିତ୍ୱା।
ହେ ନୂତନାମ୍ବ ଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା,
ହେ ବିପ୍ରଦାମ ଦର ମୁକ୍ତିଦାତା।
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ହରି ବୋଲ। ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ,
ନିରାଶ୍ରୟ ମା
ଜଗଦୀଶ ରକ୍ଷ,
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟ ସେ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ସୁଦର୍ଶନଜୀ ମହାରାଜ, ମା ରାଧାରାଣୀ, ଭଗବାନ ବାସୁଦେବ କୃଷ୍ଣ ଗିରିରାଜ ଭଗବାନ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଏ ପବିତ୍ର ବ୍ରଜରେ ଅମୃତମୟ ଶ୍ରୀମଦ୍ ଭାଗବତ କଥା ସପ୍ତାହର ଏ ପଞ୍ଚମ ଦିବସରେ ଏଠାରେ ଉପସ୍ଥିତ ଥିବା ବରେଣ୍ୟ ସନ୍ଥଗଣ ତଥା ମଞ୍ଚ ଉପରେ ପୂଜ୍ୟ ପରମାନନ୍ଦ ବାବା, ତାଙ୍କ ସହିତ ଆସିଥିବା ସନ୍ଥ ମହାତ୍ମା ବୀର ଭାଇ ପଣ୍ଡିତଜୀ ତଥା ଏ ଅମୃତମ କାର୍ଯ୍ୟକ୍ରମକୁ ଭଲ ପାଇ ସୁଦୂର ଓଡ଼ିଶାରୁ ଆସିଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ଭକ୍ତ ସ୍ୱରୂପ ବାବା, ପୂଜ୍ୟ ପ୍ରଦ୍ୟୁମ୍ନ ଭାଇ, ଆଜି ଦିଲ୍ଲୀରୁ ଆସିଥିବା ଅଲେଖ ବାବା ତଥା ଏ ଅମୃତମୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବିଦ୍ୱାନଗଣକୁ ଏ ଅଧମ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାବା ମାନେ, ଆସନ୍ତୁ ଆମେ ସମସ୍ତେ ଅମୃତମୟ ଶ୍ରୀମଦ୍ ଭାଗବତ ମନ୍ଦାକିନୀରେ ବୁଡ଼ ପକାଇବା ପୂର୍ବରୁ ଭାଗବତ ଜ୍ଞାନ ଗଙ୍ଗାକୁ କାନରେ ଗୁଞ୍ଜରିତ କରିବା ପୂର୍ବରୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଟିକେ ଦୁଇ ହାତକୁ ଉପରକୁ ଟେକିବା, ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ପାଇଁ ଗୋଟେ ମିନିଟ୍ ପ୍ରେମରେ କୀର୍ତ୍ତନ କରି ପରେ ପରେ ଭାଗବତ ମନ୍ଦାକିନୀରେ ବୁଡ଼ ପକେଇବା ପ୍ରେମରେ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ
ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଧର, ଗୋବିନ୍ଦ ବୋଲ ଭାଇ
ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ବୋଲ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ।
ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ଧର, ଗୋବିନ୍ଦ
ବୋଲ ଭାଇ ଗୋପାଳ ବୋଲ, ହରେ କୃଷ୍ଣ ହରେ କୃଷ୍ଣ ତୁଣ୍ଡରେ ବୋଲ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ,
ଗୋପାଳ ବୋଲ ରେ,
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ,
ହରେ କୃଷ୍ଣ ହରେ କୃଷ୍ଣ ବୋଲ ରେ। ବୋଲେ गिरिराज भगवान की राधारानी सरकार की बोले वृंदावन बिहारी लाल की
ଜୟ, ଜୟ, ଜୟ।
ମା ମାନେ ବାବା ମାନେ ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଆଜି ସମସ୍ତ ଦେବତାମାନଙ୍କର ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାରା ବହିଯାଉଛି। କାହିଁକି ଜାଣିଛନ୍ତି? ଆଜି ଜାହ୍ନବୀ ନଦୀ ତଟରେ ବସିଛନ୍ତି ରାଜା ପରୀକ୍ଷିତ ମହାରାଜ। 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ବ୍ରହ୍ମାଭିଶାପ ପାଇଛନ୍ତି ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀମୁନି ଆଜି ବ୍ରହ୍ମାଭିଶାପ ଦେଇଛନ୍ତି। ଯେଉଁ ରାଜା ପରୀକ୍ଷିତ ଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷର ରାଜା ଆଜି ବ୍ରହ୍ମାଭିଶାପ ପାଇଛନ୍ତି। ଗୁରୁ ଶୁକଦେବ ମହାରାଜଙ୍କ ପଦାରବିନ୍ଦରେ ସମର୍ପିତ ହୋଇ ପଚାରିଛନ୍ତି, ହେ ଗୁରୁଦେବ, କାନ ଯାହାକୁ ଶୁଣିଲେ, ମନ ଯାହାକୁ ଚିନ୍ତା କଲେ, ହୃଦୟରୁ ଯାହା କଥା ଭାବିଲେ, ଯେଉଁ ଅମୃତମୟ କୃଷ୍ଣଙ୍କର ଅମୃତମୟ କଥାକୁ ଶ୍ରବଣ କରି ମଣିଷ ମୁକ୍ତି ପାଇଯାଆନ୍ତି, ସେ ଅମୃତମୟ କୃଷ୍ଣଙ୍କର ଲୀଳାମୃତ ଟିକେ ଶୁଣେଇବନି? ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଆଉ ପରୀକ୍ଷିତ ଶୁଣୁଛନ୍ତି କ'ଣ? ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ
ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଶୁଣିବ ଶୁଣିବ ସେ କୃଷ୍ଣଙ୍କର ଚରିତ୍ର, ତାହେଲେ ଶୁଣ।
ଜୟ।
ଦିନେ ସମସ୍ତ ଦେବତା ମାନେ ଯାଇକରି ବୈକୁଣ୍ଠପୁରରେ ପହଞ୍ଚିକରି କାନ୍ଦୁଛନ୍ତି। କ'ଣ କାନ୍ଦୁଛନ୍ତି ନା କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦରେ ସମ୍ଭୂତେ, ଆହା ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଆଜି ସବୁ ଦେବତା ମାନେ ବୈକୁଣ୍ଠପୁରରେ ପହଞ୍ଚିକରି କହୁଛନ୍ତି କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦର ସମୁଦୟ।
ଜୟ।
ହେ ପ୍ରଭୁ ଜଗନ୍ନାଥ, ଆପଣ କ'ଣ ଦରକାର? କାହିଁକି ଆପଣ ଦେବକୀଙ୍କ ଗର୍ଭରେ ଜନ୍ମ ହେବେ? ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଗଲେ। ବନରେ ଆପଣଙ୍କ ପାଦରେ କଣ୍ଟା ଫୁଟିଗଲେ, ଆମ ଛାତିରୁ ବା ଲହୁ ଝରି ପଡ଼େ। ଆପଣ କ'ଣ ଜାଣିନାହାନ୍ତି ପ୍ରଭୁ, ଦେବତାମାନେ ଆପଣଙ୍କୁ କେତେ ଭଲ ପାଆନ୍ତି? ଆପଣଙ୍କ ଦୁଃଖ କଷ୍ଟ କ'ଣ କୋଉ ଦେବତାମାନେ ସହିବେ? ଆପଣ କାହିଁକି ଜନ୍ମ ନେବେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ। ଇଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେବ, ଏଠି ଜନ୍ମ ଦୁଃଖ, ଜରା ଦୁଃଖ, ବ୍ୟାଧି ଦୁଃଖ, ଦୁଃଖ ଦୁଃଖ ଦୁଃଖରେ କାଳାତିପାତ କରିବାକୁ ପଡ଼ିବ। ପ୍ରଭୁ, ଆଜି ସବୁ ଦେବତାମାନେ ଆପଣଙ୍କ ହାତ ଯୋଡ଼ି ବିନମ୍ରତାର ସହିତ ପଚାରୁଛନ୍ତି କି ପ୍ରୟୋଜନ ଜଗନ୍ନାଥ ଗୋବିନ୍ଦ ଦେବକୀ ଉଦରେ ସମ୍ଭୂତେ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ପ୍ରଭୁ କି ପ୍ରୟୋଜନ ଜଗନ୍ନାଥ, ଆପଣ ଚାହିଁଲେ କ'ଣ ଆପଣଙ୍କ ହାତରେ ସୁଦର୍ଶନ ନାହିଁ?
ଜୟ।
ଆପଣ ଯେତେବେଳେ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ନ, ଗଜରାଜ
ରାଜ ଚିନ୍ତା କଲା ଘୋର ଜଳେଣ,
ଥାଇ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ
ଶୈଳ।
ପ୍ରବଳ ମତ ବାରଣ, ପ୍ରବଳ ମତ
ବାରଣ।
ଓ ଆରତ ନଳିନୀ ବନକୁ କର ଦଳନ ଆହେ ନୀଳ
ଶୈଳ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ସମସ୍ତ ଦେବତା ମାନେ କହୁଛନ୍ତି, ପ୍ରଭୁ, ଯେତେବେଳେ ଗଜରାଜ ବିପଦରେ ପଡ଼ିଥିଲା, ଆପଣ ବା ସୁଦର୍ଶନରେ ପଠେଇକିରି ତାକୁ ରକ୍ଷା କଲେ।
ଜୟ।
ଆପଣ କ'ଣ ଦରକାର? ଆପଣଙ୍କର ଜନ୍ମ ଆମେ ଜାଣିଛୁ ନା। ମୋ ଜନ୍ମ କ'ଣ ପାଇଁ ନା ଦୁଷ୍ଟ ନିବାରି ସନ୍ଥ ପାଳୁ ଗୋବିନ୍ଦ, ତୁ ପରା ପରମ ଦୟାଳୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ ଅନେକ ସନ୍ଥ ମାନେ ଅନେକ ଶାସ୍ତ୍ରରେ କହିଛନ୍ତି ଭଗବାନଙ୍କର ଜନ୍ମ କ'ଣ ପାଇଁ।
ଜୟ।
ଭଗବାନ ଭାଗବତରେ କହିଲେ, ମୋର ଜନ୍ମ କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ମୁଁ କ'ଣ ପାଇଁ ଧରା ଅବତରଣ କରେ? ଦୁଷ୍ଟମାନଙ୍କର ନିବାରଣ କରିବା ପାଇଁ ଧରା ଅବତରଣ କରେ। ଭଗବାନ କହିଲେ କାହା ଦେହରେ ନା ଭାଗବତରେ କଲେ। ପୁଣି ରାମଚରିତ ମାନସର ସନ୍ଥ ଶିରୋମଣି କ'ଣ କଲେ ନା ଜବ ଜବ ହୋଇ ଧର୍ମ କେ ହାନି। କ'ଣ କହିଲେ ନା ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହୁଏ। ପୁଣି ଗୀତାରେ କ'ଣ କହିଲେ? ଗୀତାରେ କହିଲେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହୁଏ। ଆପଣ ଅମୃତମୟ ଶ୍ଲୋକ ସମସ୍ତ ଅବଗାହନ କରିଥିବେ ଚତୁର୍ଥ ଅଧ୍ୟାୟରେ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହିଲେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ। ପ୍ରଥମ ଶ୍ଲୋକରେ କହିଲେ, ପଛରେ କିଏ ଚିଲଉଛି? କହିଲେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ଇଏ ଗୋଟେ ପ୍ରଥମ ଲାଇନ ବୁଝିବା। ଯେତେବେଳେ ଯେତେବେଳେ ଆଜ୍ଞା ଧର୍ମର ଗ୍ଲାନି, ଆଜ୍ଞା ଧର୍ମର ଗ୍ଲାନି କିଏ କରେ? ମାଙ୍କଡ଼ ନା କୁକୁର ନା ବେଙ୍ଗ ନା କୁମ୍ଭୀର? କିଏ ଧର୍ମର ଗ୍ଲାନି କରେ? ଇଏ ଅବିବେକୀ ମଣିଷ, ଇଏ ଅବିବେକୀ ମଣିଷ ବିବେକହୀନ ହେଇକରି ଧର୍ମ ଗ୍ଲାନି କରେ। ଇଏ ସମଗ୍ର ଭାରତବର୍ଷରେ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଅମୃତମୟ ସ୍ଥାନରେ କେବଳ ଇଏ ଦୁର୍ଲଭ ମାନବ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଶରୀର ପାଇଛି, ଇଏ ଅବିବେକୀ ମଣିଷ ତା ବିବେକହୀନ ହେଇକରି ସେ ଜାଣିପାରେ ନା, କାମନା ବାସନାରେ ଆସକ୍ତ ହେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହେଇଛି ଭଗବତ ପ୍ରାପ୍ତି ପାଇଁ, ସେ ଭଗବତ କୃପାରୁ ବିଚ୍ୟୁତ ହେଇ କାମନା ବାସନାରେ ଅନ୍ଧ ହେଇ ସେ କ'ଣ କରେ ନା ଅମୂଲ୍ୟ ଦୁର୍ଲଭ ମଣିଷ ଶରୀରକୁ ନଷ୍ଟ କରେ। ଭଗବାନ ମୁରୁକି ହସା ଦେଲେ, କହିଲେ ଦେବତା ମାନେ ତମେ ତ ଜାଣିଛ ମୋର ଜନ୍ମ କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଦୁଷ୍ଟମାନଙ୍କର ନିବାରଣ କରିବା ପାଇଁ, ତମେ ଜାଣିନ ଇଏ ରାକ୍ଷସ କଂସର ଉତ୍ପାତ ବର୍ତ୍ତମାନ ବଢ଼ିଗଲାଣି, ମୁଁ ଯାଉଛି, ବର୍ତ୍ତମାନ ମୁଁ ଯିବି ରାକ୍ଷସ କଂସ ସହିତ ଦନ୍ତବକ୍ର ଜରାସନ୍ଧ ଦୁର୍ଯ୍ୟୋଧନ ଆଜି ଅନେକ ପାପୀମାନଙ୍କୁ ବିନାଶ କରିବା ପାଇଁ। ଦେବତାମାନଙ୍କୁ ଆଖିରୁ ଧାର ଧାର ଲୁହ ବହି କହିଲେ, ପ୍ରଭୁ ଆପଣ ଏତେ କଷ୍ଟ ପୁଣି ସହିବେ? ଭଗବାନ କହିଲେ ଇଏ ସବୁ ତ ମୋରି ଲୀଳା ଦେବତା ମାନେ, ମୁଁ ଯାଉଛି ନା। ପ୍ରଭୁ ଯଦି ଆପଣ ଯିବେ, ଆପଣ ଦ୍ୱାପର ଯୁଗରେ କ'ଣ କରିବେ ଆମେ ଟିକେ ଶୁଣିବୁନି? ପ୍ରଭୁ ଆପଣ ଦ୍ୱାପର ଯୁଗରେ କ'ଣ କରିବେ? ନା ମୁଁ ଜାତ ବସୁଦେବ ଘରେ ଗୋବିନ୍ଦ, ବଢ଼ିବି ଯଶୋଦାର କୋଳେ ଗୋବିନ୍ଦ। କ'ଣ କହିଲେ? ନା ମୁଁ ଜାତ ବସୁଦେବ ଘରେ, ମୁଁ ଯାଉଛି ପିତା ବସୁଦେବ ଆଉ ମା ଦେବକୀଙ୍କର କୋଳ ମଣ୍ଡନ କରି ମୁଁ ବନ୍ଦିଶାଳାରେ ଜନ୍ମ ହେବି। ଆଉ ନା ଗୋପୀ ଗୋପାଳ ରୂପ ହୋଇ ଗୋବିନ୍ଦ, ଗୋପେ ଜନ୍ମିବି ଦେହ ବହି। ଆଉ କ'ଣ କଲେ? ମୁଁ ଗୋପରେ ଦେହ ଧାରଣ କରିବି, ମୁଁ ସିନା ବନ୍ଦିଶାଳାରେ ଜନ୍ମ ହେବି, କିନ୍ତୁ ମୋ ପିତା ମୋତେ ବସୁଦେବ ନେଇକିରି ଯିବେ, ଆଉ ମୁଁ 8 ବର୍ଷ ପର୍ଯ୍ୟନ୍ତ ଅମୃତମୟୀ ଶ୍ରୀଧାମ ବୃନ୍ଦାବନରେ ମୁଁ ବ୍ରଜଲୀଳା ପ୍ରକଟ କରିବି। ନା ଆଉ କ'ଣ କରିବ? ନା 16 ସହସ୍ର ଗୋପ ନାରୀ ଗୋବିନ୍ଦ, ରମିବି ବୃନ୍ଦାବନ ଘେରି ଗୋବିନ୍ଦ। ଆଉ କ'ଣ କହିଲେ? ନା ସମଗ୍ର ବ୍ରଜ 84 କୋଷ ମଧ୍ୟରେ ମୁଁ ସମଗ୍ର ବ୍ରଜବାସୀମାନଙ୍କ ସହିତ ଅମୃତମୟ ଶ୍ରୀଧାମ ରାସ ଲୀଳା ସମ୍ବରଣ କରିବି। ଯେଉଁ ଲୀଳାକୁ ଥରେ ମାତ୍ର ଶୁଣିଲେ ଆଜି ଅମୃତମୟ ଭାବରେ। ନା ଇଏ ଗୋପୀମାନେ କିଏ, କୋଉଠୁ ଆଇଲେ ଏ ଗୋପୀମାନେ, କୋଉମାନେ ବ୍ରଜବାସୀ ଜନ୍ମ ହେବେ? ମା ମାନେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଇଏ ବ୍ରଜବାସୀ ମାନେ କିଏ, କୋଉମାନେ ଇଏ ବ୍ରଜବାସୀ ଜାଣିଛନ୍ତି? ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶ ରଥ ଅଜିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାଧେ। ଓ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶ ରଥ ଅଜିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାଧେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି ମା ମାନେ ବାବା ମାନେ ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ।
ଜୟ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆଜି ପିତୃ ସତ୍ୟ ପାଳନ କରିବା ପାଇଁ ଯେତେବେଳେ 14 ବର୍ଷ ବନବାସ ପ୍ରବେଶ କଲେ, ତାଙ୍କର 12 ବର୍ଷରେ ସୂର୍ପଣଖାର ନାକ ଆଉ କର୍ଣ୍ଣର ଛେଦନ ପରେ ରାବଣ ଆସି ମା ସୀତାଙ୍କୁ ହରଣ କରି ନେଇଗଲା। ଆଜି ବନବାସରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଖଣ୍ଡେ କୌପିନୀ ଧାରଣ କରି ଏକା ଗଙ୍ଗାରେ ସ୍ନାନ। ମା ମାନେ ଧ୍ୟାନ ଦେଇ ସବୁ ଜାଣିବାର ଆବଶ୍ୟକତା ଅଛି। ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଖଣ୍ଡେ କୌପିନୀ ଧାରଣ କରି ଗଙ୍ଗାରେ ସ୍ନାନ କରୁଛନ୍ତି। ଏହି ସମୟରେ ଯେତିକି ପଞ୍ଚବଟୀରେ ଯେତିକି ଅଲେଖ ବାବା, ଯେତେ ପଞ୍ଚବଟୀରେ ଯେତିକି ବାବାଜୀ ଥିଲେ, ପଞ୍ଚବଟୀରେ ଯେତିକି ବାବାଜୀ ଥିଲେ, ସବୁ ବାବାଜୀ କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି, ଆମେ ଦେଖିଥିଲୁ ଗୋଟିଏ ଭଗବାନଙ୍କ ସହିତ ଗୋଟିଏ ନାରୀଟିଏ ବୁଲୁଥିଲା, ଆମେ ଜନ୍ମ ଜନ୍ମାନ୍ତରୁ ଏତେ ତପ କଲୁ। ବାବାଜୀ ମାନେ ଚିନ୍ତା କରୁଛନ୍ତି, ଆମେ ସତ୍ୟ ଗଲା, ତୃତୀୟ ଗଲା, ଆମେ ଏତେ ଯଜ୍ଞ ତପସ୍ୟା କଲୁ କିନ୍ତୁ ଭଗବାନଙ୍କୁ ପାଇଲୁନି। ଗୋଟେ ଭଗବାନଙ୍କ ସହିତ ଗୋଟେ ନାରୀଟା ସାଙ୍ଗ ହେଇ ବୁଲୁଛି। ଯଦି ଡାଇରେକ୍ଟ ଆମେ ନାରୀ ହେଇଯାଆନ୍ତୁ, ସ୍ତ୍ରୀ ହେଇଯାଆନ୍ତୁ, ଏଠି ତ ଭଗବାନଙ୍କୁ ସ୍ୱାମୀ ରୂପରେ ବରଣ କରିଦିଅନ୍ତୁ। ସବୁ ବାବାଜୀ ମାନେ ଚିନ୍ତା କରୁଛନ୍ତି, ଆମେ ସତ୍ୟ ଗଲା, ତୃତୀୟ ଗଲା, ଯଜ୍ଞ କଲୁ, ତପସ୍ୟା କଲୁ, ଯୋଗ କଲୁ, କିନ୍ତୁ ଭଗବାନଙ୍କୁ ପାଇଲୁନି। ବାବାଜୀ ମାନେ ଚିନ୍ତା କରୁଛନ୍ତି, କିନ୍ତୁ ଭଗବାନ ସହିତ ଗୋଟେ ସ୍ତ୍ରୀ ଲୋକଟେ ସାଙ୍ଗ ହେଇ ବୁଲୁଛି। ଯଦି ଭଗବାନ ଆମକୁ ସ୍ତ୍ରୀ କରିଦିଅନ୍ତେ ତାହେଲେ ତ ଆମେ ଏଇଠି ତାଙ୍କୁ ସ୍ୱାମୀ ରୂପରେ ବରଣ କରି ପକାନ୍ତୁ। ଆଜି ସବୁ ବାବାଜୀ ମାନେ କ'ଣ ଚିନ୍ତା କରୁଛନ୍ତି ନା, ବିଧାତା ଯଦି କରନ୍ତା ନାରୀ ବରଣ କରନ୍ତୁ କୋଦଣ୍ଡଧାରୀ।
ବିଧାତା ଯଦି କରନ୍ତା ନାରୀ
ହରିବୋ ବରଣ କରନ୍ତୁ
କୋଦଣ୍ଡଧାରୀ।
ବିଧାତା ଯଦି କରନ୍ତା ନା, ଯଦି ବିଧାତା ଆମକୁ ନାରୀ କରିଦିଅନ୍ତା, ଇଏ କୋଦଣ୍ଡଧାରୀ ରାମଚନ୍ଦ୍ରକୁ ଏଇଠି ତ ବାଜି ସବୁ ସ୍ୱାମୀ ରୂପରେ ବରଣ କରିଦିଅନ୍ତେ। ଏଇ କଥା ବାବାଜୀ ମାନେ ଚିନ୍ତା କରୁଛନ୍ତି। ଆଜି ରାମଚନ୍ଦ୍ର ଖଣ୍ଡେ ମାଉସୀ ଏପଟେ ଧ୍ୟାନ ଦିଏ ଶୁଣୁ। ଆଜି ଭଗବାନ ରାମଚନ୍ଦ୍ର ଥରେ କୌପିନୀ ଖଣ୍ଡେ କୌପିନୀ ଧାରଣ କରି ଖାଲି ଦେହରେ ଗଙ୍ଗାରେ ସ୍ନାନ କରୁଛନ୍ତି। ଇଏ ବାବାଜୀ ଭାବୁଛନ୍ତି ଯଦି ଭଗବାନଙ୍କୁ ନାରୀ କରିଦିଅନ୍ତା, ଏଇଠି ରାମଚନ୍ଦ୍ରକୁ ସ୍ୱାମୀ ରୂପରେ ବରଣ କରିଦିଅନ୍ତୁ। ଭଗବାନ ଖାଲି ଦେହରେ ସ୍ନାନ କରୁଛନ୍ତି, ସବୁ ବାବାଜୀ ନିଶ ଦାଢ଼ିକି କାଟି ଦେଇଛନ୍ତି। ସବୁ ବାବାଜୀ ନିଶ ଦାଢ଼ିକି କାଟି ନାଉ ତୁମ୍ବାକୁ ଛାତିରେ ବାନ୍ଧି ଧୋତିକି ଖୋଲି ସବୁ ଶାଢ଼ୀ ଭଳିଆ ପିନ୍ଧି ଦେଇଛନ୍ତି। ଯେତିକି ବାବାଜୀ ପଞ୍ଚବଟର ବାବାଜୀ ମାନେ ଆଜି କ'ଣ କରିଛନ୍ତି ନା, ନିଶ ଦାଢ଼ିକି କାଟି ଜଙ୍ଗଲୀ ଫଳକୁ ସବୁ ଓଠରେ ବୋଳି ଦେଇଛନ୍ତି। ନାଉ ତୁମ୍ବାକୁ ଛାତିରେ ବାନ୍ଧି ଧୋତିକି ଖୋଲି ସବୁ ଶାଢ଼ୀ ଭଳିଆ ପିନ୍ଧି ଦେଇଛନ୍ତି। ପିନ୍ଧିକିରି ଭଗବାନ ରାମଚନ୍ଦ୍ର ଅମୃତମୟ ରୂପ ଭଗବାନଙ୍କ ରାମ ଦେଖିନ ଜଗନ୍ନାଥ କି ରୂପ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯାହାକୁ ଦେଖିଲେ ଆଖି ଲାଖିଯାଏ ନାଇଁ, ତୋର ନାଲି ଅଧର ଖିଲି ଖିଲି ହସ, ଜଗନ୍ନାଥଙ୍କର ଏତେ ଅମୃତମୟ ରୂପ। ତେଣୁ ଇଏ ଯେଉଁ ରୂପକୁ ଆଜି ସବୁ ବାବାଜୀ ମାନେ କିଏ ଗଛ ଉପରେ, କିଏ ପଥର ସନ୍ଧିରେ, କିଏ ବାଲି ଉପରେ, ବାବାଜୀ ମାନେ ନାରୀ ବେଶ ଧାରଣ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସ୍ନାନ କରୁଛନ୍ତି ଖଣ୍ଡେ କୌପିନ ପିନ୍ଧି। ଇଏ ବାବାଜୀ କିଏ ପଥର ସନ୍ଧିରେ, କିଏ ଗଛ ଉପରେ, କିଏ ବାଲି ଉପରେ ଉଣ୍ଡିକିରି ସବୁ ଦେଖୁଛନ୍ତି ଭଗବାନଙ୍କର ଅମୃତମୟ ରୂପକୁ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ପାଣି ଭିତରକୁ କ'ଣ ଉଠି ଉଠି ପାଣି ଭିତରୁ ଆଉଛନ୍ତି, ସବୁ ବାବାଜୀ ଯାଇକିରି ଆଗରେ ଠିଆ ହେଇଗଲେ। କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଆମେ ସବୁ ନାରୀମାନେ ଆଇଛୁ ଆପଣଙ୍କୁ ବିବାହ କରିବା ପାଇଁ। ଇଏ ସମଗ୍ର ସୃଷ୍ଟିରେ ଆପଣ ଏକମାତ୍ର ପୁରୁଷ, ଆମେ ସବୁ ନାରୀ, ଆମେ ଆଇଛୁ ଜନ୍ମ ଜନ୍ମାନ୍ତରରୁ ଆପଣଙ୍କୁ ପ୍ରେମ କରୁଛୁ, ଆମେ ଆଜି ବିବାହ କରିବା ପାଇଁ ଆଇଛୁ, ଆପଣ ଆମକୁ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଇଏ ବାବାଜୀ ମାନଙ୍କର ଅଣ୍ଡିରି ବେଶ ଦେଖି ଯାହା ରାମଚନ୍ଦ୍ର ଉପରକୁ ଉଠିକିରି ଆସୁଥିଲେ, ପୁଣି ପାଞ୍ଚ ପାଦେ ଭିତରକୁ ପଶିଗଲେ। କହିଲେ କ'ଣ ହେଲା? ନା କ'ଣ ହେଲା କ'ଣ? ନା ହେ ମା ମାନେ, ନା ମା ମାନେ ନୁହଁ, ଆପଣଙ୍କର ସବୁ ପତ୍ନୀ ମାନେ, ଆମେ ସବୁ ଜନ୍ମ ଜନ୍ମାନ୍ତରରୁ ଆମକୁ ଆପଣଙ୍କୁ ପ୍ରେମ କରୁଛୁ, ଆମେ ଆଇଛୁ ଆପଣଙ୍କୁ ଆଜି ବିବାହ କରିବୁ। ଭଗବାନ ହାତ ଯୋଡ଼ି ଧରି କହିଲେ, ହେ ମା ମାନେ, ମୁଁ ଏଇ ଜନ୍ମରେ ପ୍ରତିଜ୍ଞା କରିଛି, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କେବଳ ଏକ ପତ୍ନୀ ଗ୍ରହଣ କରିବି। ମୁଁ ଜନକଙ୍କର କନ୍ୟା ଜାନକୀକୁ ବିବାହ କରିସାରିଛି, ଆଉ ବିବାହ କରିପାରିବିନି। ନା କାହିଁକି? ନା ମୋ ବାପା ଯେଉଁ ଭୁଲ କରିଥିଲେ, ମୋ ବାବା ଯଦି ତିନି ପତ୍ନୀ ଗ୍ରହଣ ନ କରି ଗୋଟିଏ ପତ୍ନୀ ଗ୍ରହଣ କରିଥାନ୍ତେ ଦଶରଥ, ମୁଁ ରାଜା ହେଇଥାନ୍ତି, ଜଙ୍ଗଲକୁ ଆସିନଥାନ୍ତି। ମୁଁ ଚିନ୍ତା କଲି, ମୁଁ ଯଦି ତିନି ପତ୍ନୀ ଗ୍ରହଣ କରିବି ମୋର ମଧ୍ୟ ଏମିତି ଅବସ୍ଥା ହେବ, ତେଣୁକରି ମୁଁ ଏକ ପତ୍ନୀ ଗ୍ରହଣ କରିଛି। ତେଣୁ ମୁଁ ଆଉ ଏଇ ଜନ୍ମରେ ପ୍ରତିଜ୍ଞାବଦ୍ଧ ଅଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନା। ଆମେ ମଧ୍ୟ ସବୁ ନାରୀମାନେ ଆଜି ପ୍ରତିଜ୍ଞା କରି ଆସିଛୁ, ଯଦି ଆପଣଙ୍କୁ ଆମେ ପତି ରୂପରେ ନ ପାଇବୁ, ଏଇଠି ଗଙ୍ଗାରେ ବୁଡ଼ିକିରି ପ୍ରାଣ ଝାସିବୁ, ତିନି ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ପାତକ ଦୋଷ ଲାଗିବ, ନର୍କରେ ପଡ଼ିବେ। ବାବାଜୀମାନଙ୍କୁ ତ ସମସ୍ତଙ୍କର ଡର ନା, ଦୁର୍ବାସା ଭଳିଆ କେତେବେଳେ ହାତ ଟିକେ ଅଭିଶାପ ଦେଇଯିବେ ନା ଗଲା, ବୁଝୁଛୁ ନା ମା ମାନେ ବାବା ମାନେ। ତେଣୁ ବିନମ୍ରତାର ସହିତ ଭଗବାନ ହାତ ଯୋଡ଼ି କଲେ, ମା ମାନେ ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଏବେ ମୁଁ ବିବାହ କରିବି ନା, ମୋର ଜନ୍ମ କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ମୋର ଜନ୍ମ ଦୁଷ୍ଟମାନଙ୍କୁ ନିବାରଣ କରିବି, ସନ୍ଥକୁ ପାଳିବି। ଆଉ ସନ୍ଥ ଯଦି କାନ୍ଦିବେ ମୋତେ ବାହା ହେବା ପାଇଁ, ନା ଆମ ଚାହୁଁଛୁ ଆପଣଙ୍କୁ ପତି ରୂପରେ, ନା ମୁଁ ତୁମକୁ କଥା ଦେଉଛି, ମୁଁ ଯାଉଛି ବର୍ତ୍ତମାନ ରାକ୍ଷସ ରାବଣର ଏ ଲଙ୍କାକୁ ବିନାଶ କରିବା ପାଇଁ। ମୁଁ ତୁମକୁ କଥା ଦେଉଛି, ଏଇ ଜନ୍ମରେ ମୁଁ ସିନା ପତ୍ନୀ ରୂପରେ ଗ୍ରହଣ କରିପାରୁନି, ମୁଁ ତୁମ ପ୍ରେମକୁ ବୁଝୁଛି। ଆର ଜନ୍ମରେ ସବୁ ତପି ମାନେ ତମେ ଗୋପୀ ହେଇକିରି ଜନ୍ମ ହବ, ଆଉ ମୁଁ ଭଗବାନ କୃଷ୍ଣ ହେଇକିରି ଜନ୍ମ ହେବି। ଏ ବ୍ରଜଧାମରେ ବ୍ରଜ 84 କୋଷରେ ଆପଣ ଯେତେ ପାରିବ ମୋତେ ବିବାହ କରିବ, ଯେତେ ପାରିବ କୁଣ୍ଡେଇ ଧରିବ, ଯେତେ ପାରିବ ରାସ କରିବ, ମୁଁ ମନା କରିବିନି। ତେଣୁ ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଆଜି ଭଗବାନ ବୈକୁଣ୍ଠ ବିହାରୀ ଆଜି ସବୁ ଦେବତାମାନଙ୍କୁ, ହେ ଦେବତା ମାନେ, ମୋତେ ଯୋଉ ତପି ମାନେ ଭଲ ପାଉଥିଲେ ସେମାନେ ସବୁ ଗୋପୀ ହେଇକି ଲଳିତା ଇନ୍ଦୁମତୀ ବିଶାଖା ଚିତ୍ରଲେଖା ହେଇକିରି ଜନ୍ମ ହେଇସାରିଲେଣି, ସବୁ ବ୍ରଜରେ ବ୍ରଜବାସୀ ହେଇକିରି ଜନ୍ମ ହେଇସାରିଲେଣି। ଆଉ ମୁଁ ନଗଲେ ମୁଁ ଦେଇଥିବା କଥା କ'ଣ ରହିବ? ତେଣୁ ମୁଁ ଯାଉଛି, ସେ ଅମୃତମୟ ଗୋପରେ ଅମୃତମୟ ଲୀଳା କରିବି। କଥା ଶୁଣି ସବୁ ଦେବତା ମାନେ ପ୍ରେମରେ କ'ଣ କହିଲେ? ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି
ଥାଉ ହେ ପଦ୍ମ ଆଖି,
ତୁମ୍ଭେ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ
ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ
ଗୋପାଳ ହେ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ
ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ରାଧେ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।